ଆଗରୁ ଏଇବାଟେ ଲୋକ ଯାଆନ୍ତି, ଏପଟେ ମନ୍ଦିର କି କ'ଣ ମୁଁ ଜାଣିନି, ତ ଥିଲା ବୋଧେ, ଆମେ ତ କେବେ ଯାଇନୁ। ତ ଆମେ ଦେଖୁଛୁ ଯେ ଭାଙ୍ଗି ଯାଇଛି ବୋଲିକି। ଏଇଟା ଦେଖିପାରୁଥିବେ କେତେ ଉପରକୁ ଯାଇଛି। ହଁ, ତୁ ଟିକେ ହୋ ଦେଖୁଛ, ଏଇଟା କେତେ କ୍ରିଟିକାଲ ଜାଗା ଏଇଟା। ଟିକେ ଖାଲି ବାଇ ମିଷ୍ଟେକ୍ ହବ ନା ତଳକୁ ଖସିଲୁ। ଦେଖୁ ତ କେତେ ସୁନ୍ଦର ଭ୍ୟୁ, ଆପଣମାନେ ଦେଖିପାରୁଥିବେ। ତଳେ ଝରଣା, ଉପରେ ଆମେ, ଦେଖିପାରୁଥିବେ।
କେହି ନଥିଲେ।
ମୁହଁଟା ଦେଖ ଟିକେ ଇଆଡ଼େ।
ଓହ୍ଲାଇ ପଡ, ମୁଁ ଚଲେଇବି।
ଭଗବାନ, ଇଏ ଛେନାବତୀ ବାଟ ଦେଖିନି।
ଆଚ୍ଛା ନା, ଏଇ ବାଟେ ଯଦି ଯାଇଥାନ୍ତେ।
ଇଏ ଛେନାବତୀ ବାଟ ଦେଖିନି।
ଓହ୍ଲାନି, ଓହ୍ଲାନି, ମୁଁ ଚଲଉଛି।
ଆଉ ତାହେଲେ ଏପଟେ ଆସିକି ଲାଭ କଣ, ଫାଇଦା କଣ?
ହେଲା।
ଇଏ ତ ନା ଛେନା, ଇଏ ବାବନ ଠିକ କହିଛି ଆଉ।
ନା, ମୁଁ ଏପଟେ ରାସ୍ତା ଜାଣିନି। ମୁଁ କେବଳ ଏଇ ବାଟେ ଜାଣିନି। କୋଉଠି ଯାଇଥିଲି ମୁଗପୁର ପରୀକ୍ଷା ଦେଇ, ଆଉ ଯାଇନି ଏପଟେ ଟୋଟାଲ।
ଏ?
ଖାଲି ମୁଗପୁର ପରୀକ୍ଷା ଦେଇ ଯାଇଥିଲି।
ସେ ବାବନ ଠିକ କହିଥିଲା।
ରହ ତ ଗୋଟେ।
ଏଟା ପଡିବ ବା ବ୍ଲଗରେ।
ରହିଛି ନା କାନରେ ରହ।
ଏପଟ ରାସ୍ତାରେ ପଳଉଛି, କାଳେ ଛେନାବତୀ ଯିବ ଏଇ ବାଟେ, ଏଇ ବାଟେ ନ ଯାଇକି କି ତଟେ।
ଶୁଭୁଛି ନା?
ଏଠି ପାଣି ମଡା ହଉଛି ଶୁଖିଲା ବିଲରେ, ଦେଖିପାରୁଥିବେ।
माछ धर रहे हैं वो लोग, हम लोग भी थोड़ा पकड़ने चलेंगे क्या माछ में?
ନା ବାଟା ଗୋଟେ ଶୁଖା ହଉଛି, ମାଛ ଧରା ହଉଛି। ଆଜି 12ଟା ତ। ଏ ନାଲି ମାଟିରେ ବାବା ଟିକେ ଭିତରେ ଗଲେ ଧୂଳିମୂଳି ହବାନି। ଗୋଟେ କେନାଲକୁ ପାର ହେଇକି ଯିବୁ, ଛେନାବତୀ ପଡିଯିବ। ଇରେ ବାବା,
क्या मत इमरजेंसी।
ଏମର୍ଜେନ୍ସି। ଯୋଉମାନେ ବି ଚକର୍ତିର୍ଥ ବୁଲିବା ପାଇଁ ଆସୁଛନ୍ତି, ତ ଚକର୍ତିର୍ଥ ଯିବା ପାଇଁ ଏଇପଟେ ବି ଗୋଟେ ରାସ୍ତା ଅଛି। ଚୋରଗଡ଼ିଆ ଛକରୁ ଗୋଟେ ଚକର୍ତିର୍ଥ ଯିବା ପାଇଁ ରାସ୍ତା ଅଛି।
କ୍ଲାରିଟି ତୋର ଭଲ ଆସୁଛି।
ଚୋରଗଡ଼ିଆ ଛକରୁ ଚକର୍ତିର୍ଥ ଯିବା ପାଇଁ ରାସ୍ତା ଅଛି ଆଗରେ। ଆଉ ଯୋଉମାନେ ଆଗରେ ଅଛି ଗୋଟେ ରାସ୍ତା, ସେଟାରେ ଯିବା, ଏଟାରେ ଯିବାନି।
ଏଇଥିରେ ଚାଲ,
ଯୋଉମାନେ ଆସୁଛନ୍ତି ଏଇ ବାଟେ ବି ରାସ୍ତା ଅଛି ଚକର୍ତିର୍ଥ ଯିବା ପାଇଁ, କିନ୍ତୁ ଏପଟେ କିନ୍ତୁ ଟିକେ ଲଙ୍ଗ ହେଇଯାଇପାରେ ଆପଣଙ୍କୁ, କିନ୍ତୁ ରାସ୍ତା ଭଲ, ବହୁତ ଭଲ, ଗାଁ ଭିତରେ ଦେଇକି ଯିବେ।
ଆମେ ଚକର୍ତିର୍ଥ ରାସ୍ତାରେ ଯିବା।
ଆଉ ଆମେ କିନ୍ତୁ ଯାଉଛୁ ଟିକେ ଆଗକୁ ଯିବା ପାଇଁ, ଅନ୍ୟ କିଛି ବାଟ ନାହିଁ। ଏଇଠି ଦେଖିପାରୁଥିବେ, ଏଇଠି ଚକର୍ତିର୍ଥ ଯିବା ପାଇଁ ଏଇଠୁ ବାଟ ଏଇଟା। ଏଇଠି ଡାହାଣକୁ ଯିବ, ଡାହାଣକୁ ଚାଲ।
କଉଣିଆ ଗୋଟେ ଖୋଲୁନ, କଉଣିଆ ଖୋଲୁନ।
ତୋ ମିରର ଦେଖାଉନି।
ହଁ, ଚାଲୁନ ଡାହାଣକୁ।
ଏଇଠି ଆମେ
ଚକତୀର୍ଥକୁ ପ୍ରବେଶ କଲୁ। ଏଇଠୁ 12 କିଲୋମିଟର କି 14 କିଲୋମିଟର ଭିତରେ।
ବାର ବାର। ତୋ ଭିଡିଓଟା ସବୁ ମତେ ମୁଁ କରିବି, ଏଇଟା କ୍ଲାରିଟି ଆସୁନି।
ରାସ୍ତା ବହୁତ ସୁନ୍ଦର, ଟିକେ ଦେଖି ଚାହିଁକି ଚାଲ। ହଁ, ଆମେ ଟିକେ ଚୁଟି କାଟି ଦେଇ ପଳେଇ ଆଇଛୁ ଆଉ।
କାଲି ଆମେ ସାଙ୍ଗ ହେଇକି ସମାନ କଟ
କେନ୍ତା କଣ କହିବେ?
ଗାଡି ସେନା।
କେନ୍ତା କିଛି କୁହ ଏ ଜାଗା ବିଷୟରେ।
ଆଗକୁ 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 ଆସ, ଆଗକୁ ଆସ।
ପୁରା ଟ୍ରେ ଲାଗିଛି ପିଲାଟି ଚଢିବ ବୋଲି।
ଏ ହେ, ଫଟୋଟା ଉଠେଇ ପାରିଲୁନି ରେ ଗଲା ବେଳେ, ବୁଝିଲ। ଆପଣଙ୍କୁ ଏ ବ୍ଲଗ ମାଧ୍ୟମରେ ଦେଖେଇବି କେଉଁଝରରେ କେତେ ସୁନ୍ଦର ସୁନ୍ଦର ଜାଗା ଅଛି। ତା ଭିତରୁ ଚକର୍ତିର୍ଥ ଗୋଟେ।
ଚାରୋଟି ଚାରୋଟି ସଫଳ ଆଣନ୍ତୁ,
ଚାରୋଟି ସଫଳ
କଣ କରିବୁ?
ସଫଳ ଚାରୋଟି।
ଆଉ ଦୋକାନ ନାହିଁ ସିଆଡକୁ?
ଅଛି ବହୁତ।
ଆଉ ଦୋକାନ ନାହିଁ?
ହଁ, ବହୁତ ଅଛି।
ମୋ ପାଖରେ ନାହିଁ ବା ସଫଳ।
ଏଇଥିରେ କୁନା ଗୋଟେ ଆଣିଛନ୍ତି ଇଏ, ତାପରେ ପତା ଆଣିଛନ୍ତି, ନଥିଲା।
ନାହିଁ, ଆଉ ଗୋଟେ ଦବ ଟିକେ। ସବୁ ବାହାରି ମତେ ଧମକେଇ କହୁଛି ଓଲା ଓଲା ଓଲା।
ଆଗକୁ ଆହୁରି ଯାଇଛୁ।
ହଁ, ଫାଇନାଲି ଚକର୍ତିର୍ଥ ଆସି ପହଞ୍ଚିଗଲୁ ଆମେ।
ଏଇଟା ହଦଗଡ଼ ଅଭୟାରଣ୍ୟ ମହାବୀର।
ପୁରା ରାସ୍ତା ଖରାପ।
ଲଟା ଚଲେଇଲୁ। ଏଭଳିଆ ସୁନ୍ଦର ଜାଗାକୁ ରାସ୍ତା ଖରାପ ଥିବାରୁ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହୁଅନ୍ତି।
ହଁ, ଏତେ ସୁନ୍ଦର ଜାଗାକୁ ମାନେ ବୁଲିବାକୁ ଆସୁଛନ୍ତି ଲୋକ, କିନ୍ତୁ ରାସ୍ତା ବହୁତ ଖରାପ। ମଝିରେ ମଝିରେ ଆହୁରି 2 କିଲୋମିଟର।
ଆହୁରି 2 କିଲୋମିଟର ନା?
ଏଇ ରାସ୍ତାଟା ଦେଖ, ମାନେ ଏତେ ଇଏ ହେଇନଥିଲା, ଏବେ ବନାବନି ହେଇଗଲାଣି, ଦେଖୁଛ ନା, ପାଇପ୍ ଫାଇପ୍ ଇଏ ଫିଏ। ଫାଇନାଲି ଆମେ ପାଖାପାଖି ପହଞ୍ଚିଗଲୁ। ଏଇଠୁ ଆଉ 1 କିଲୋମିଟର ଭଳିଆ ହବ।
ଏଇ ଗୋଟେ ଘର, ଏଇ ଘରଟା
ଏଇଠୁ ଆଉ
ଲାଷ୍ଟ ଘରଟା, ଏଇ ଘରଟାରେ ଆମେ ବୁଲିକି ଗଲୁ।
ଆଉ ତ କେବେ ଚକର୍ତିର୍ଥ ତୁ ଆସିନୁ।
ସିଆଡ଼େ ମୁଁ ଯାଇନି। ଆମେ ଏଇଠି ମାନେ ବାହାରି ମୁଁ ଚାଲୁ ବିଲ ଦୁଆରି ବେଳକୁ ବିଲ କରିକି ଆସି ନଥିଲା ନା ନହେଲେ ଶାଳୁଆ ଗଛ।
କହୁଛ ଦେଖୁନ ଗଲା ଶାଳୁଆ ଗଛ।
ଏରା ଏଇ ଯୋଉ ଇଏ କଥା କହ।
ଗୋଦମ।
ନା, କୋଦମ ନୁହେଁ। ଦେଖୁଛ ନା ଏ ଜାଗା ଦେଖୁଛ ନା ଦୋଳି?
ନା କଳା ଦେଖୁଛୁ ନା,
ରଜରେ ଆସିବ ଏଇପଟକୁ, ମନ ଖୁସି ହେଇଯିବ
ହଁ,
କାଠଟା ପ୍ରବଳ ନା
ଅଲଗା ପ୍ରକାର ଗୋଟେ। ଖାଲି ମାନେ ଯୋଉଠି ଦେଖିଲା ବେଳକୁ ଖାଲି ପାଣି। ଦେଖୁଛ ନା, କୁଆଡୁ ଆସିନି ଦେଖ, ଗୋଟେ ଗୋଟେ ଜାଗାରେ ପାଣି। ମୋ ହାତରେ ଦେଖ ପୁରା ପକଉଛି।
ପାଣି।
ପାଣି ହଉ ପାଣି, ଲହଡ଼ି ହଉ ଲହଡ଼ି।
ଉପରେ ଦେଖିପାରୁଥିବେ ଧୂଆଁ, ନିଆଁ କିନ୍ତୁ ଦେଖା ହଉନି ଆମକୁ, କାହିଁକି ନା ଗଛ ଆପଟରେ ନାଳ ଦେଇ।
ଦେଖୁନ କୋଉଠୁ ବାହାରୁଛି ପାଣି ଗଲା ନା।
ହଁ ବା, ସେଇ କଥା କହୁଛି, ପାଣି।
ଏଇଠି ଗୋଟେ ଜାଗାରେ କିଛି ନାହିଁ, ପାଣି ବାହାରୁଛି।
ହଁ, ସବୁ।
ଭାଇ ମାନେ ଯୁଆଡ଼େ ଦେଖିବ ସମୁଦ୍ରର ଢେଉ।
ଢେଉ ମାନେ ଢେଉ।
ଏଠି ଦେଖିପାରୁଥିବେ, ଏଠି ଆଇଛନ୍ତି ବଡ଼ ଲୋକମାନେ ଆଇଛନ୍ତି, କିନ୍ତୁ ଜାଣିପାରୁନାହାନ୍ତି ବାଟ।
ସେପଟେ ଲୋକମାନେ
ଏଠି ପିଲାମାନଙ୍କୁ ପଚାରୁଛନ୍ତି।
ଯାଉନଥିବେ କି ପାଖିଆ ଲୋକ?
ଆରେ ଲୋକ ପାଖିଆ ଲୋକ ଯାଉଛନ୍ତି, ବୁଝିଲେ।
ହିଂସ୍ର ଜନ୍ତୁ ଥିବେ ନା ତପନ ନା ଭାଲୁ ଫାଲୁ? ଭାଲୁ ଫାଲୁ ଥିବେ।
ନିଶ୍ଚୟ ନିଶ୍ଚୟ, ଏତେ ବଡ଼ ବଣ ଜଙ୍ଗଲ ଇଏ ସିଏ କଥା।
ନା, ଘଟଗାଁ ରେଞ୍ଜରେ ବାଘ ବୁଲୁଛି ବୋଲି ଘଟଗାଁ କେହି ଯାଉନାହାନ୍ତି ଲୋକ।
ହଁ, ଘଟଣା ତ ଏଇଟା ଗାଁ ଲୋକ ସବୁ
ଏ ତାଙ୍କର କଣ କାମ ଥିବ?
ହେଲମେଟ ଫେଲମେଟ ଆଣିନାହାନ୍ତି। ହେଇଛି ବୋଧେ ଗୋଟେ। ଆଁ, ଏଠି ଗାଡ଼ି ରଖନି, ଆଗକୁ ଚାଲ, ଗାଡ଼ି ଏଠି ରଖନି।
ହୁଁ,
କଣ ନିଆଁ, ସେ ନିଆଁ ପାଇଁ
ହଁ, ନିଆଁ ପାଇଁ ହେଇଥିବ, ନିଆଁ ଯୋଉ ଲାଗିଯାଇଛି ସେଥିଲାଗି ବୋଧେ। ହଁ, ସେଇଥିଲାଗି ହିଁ ଆଇଛନ୍ତି ବୋଧେ।
କିଛି ଅସୁବିଧା ହବନି ତ?
ନାଇଁ, କିଛି ଅସୁବିଧା ନାହିଁ। ଲୋକମାନେ ବି ପର୍ଯ୍ୟଟକ ବି ଆସିଛନ୍ତି ବୁଲିବାକୁ। ଦେଖିବେ ତ ଗାଡ଼ି ବାଇକ୍ ବଗେରା ବଗେରା ସବୁ ରହିଛି।
କୋଉଥିରୁ ଯାଇପାରିବୁ ତ?
ଗାଡ଼ି କୋଉଠି ରଖନ୍ତି?
ଏଇଠି ଗାଡ଼ି ରଖନ୍ତି, କିନ୍ତୁ ଚାଲ ଆଗକୁ ଚାଲେ। ଏଇଠି ଗାଡ଼ି ଛାଡ଼ନ୍ତିନି କିନ୍ତୁ ଏବେ ଚାଲ ଆଗକୁ ଚାଲ।
କେହି ନାହାନ୍ତି ଏଠିଟା ଲୋକ କଣ?
ଜାଣିପାରୁନୁ। ଏଇଟା ସବୁ ମାନେ ଇଏ ପଡ଼େ, ତଥାପି ଲୋକ ଆସୁଛନ୍ତି ବୁଲିବା ପାଇଁ, ଦେଖିପାରୁଥିବେ।
ମନ୍ଦିରଟା କୋଉଠି?
ଫାଇନାଲି ଆମେ ପହଞ୍ଚିଗଲୁ ଚକର୍ତିର୍ଥ ମନ୍ଦିର। ମନ୍ଦିର ମଧ୍ୟରେ ଆମେ ପହଞ୍ଚିଗଲୁ ଏବେ। ଆପଣ ଦେଖିପାରୁଥିବେ ମନ୍ଦିର ପାଖାପାଖି ଗାଡ଼ି ରଖିମୁ।
ଏଇ ମନ୍ଦିର ପାଖରେ ଗାଡି ରଖିବା। ଓ ନାଇସ୍ ଭିଉ।
ଓ ୱାଟରଫଲ୍ ଏଇଠି, ଏଇଠି ରଖ ଗାଡ଼ି, ଏଇଠି ରଖ।
ଏ ଗୋଟେ ଭୋଜି ଫୋଜି କରିଦେ।
ଦେଖିବା ତ କେତେ ଥଣ୍ଡା ଲାଗୁଛି।
ହଉ,
ତ ଫାଇନାଲି ଆମେ ପହଞ୍ଚିଗଲୁ ଜାଗା ଉପରେ, ଚକର୍ତିର୍ଥ ମନ୍ଦିର ଦେଖିପାରୁଥିବେ। ଏବେ ଆମେ ତିନି ଜଣ ବାହାରିଲୁ ଉପରକୁ ଯିବା ପାଇଁ ଝରଣା ପାଖକୁ।
ଏଇ ଗୋଟେ ଟିକେ ଫେରିକି ନା ମୁଁ ପତଲା ଏକା ଗୋଟେ ହେଇଥାନ୍ତା।
ଆମେ ଜୋତା ଫୋତା ଖୋଲି ଦେଇଛୁ, ମାନେ ଖାଲି ପାଦ ଯିବୁ ବୋଲେ।
ଆମେ ତ
ଇଏ କିନ୍ତୁ ଏଇପଟେ ଯିବା।
ଏରା ତ ଭଲ ଲାଗୁଛି ରେ ବାବୁ।
ସାହାଯ୍ୟ କରିଦେବୁ। ମୁଁ ଜୋତାଟା ପିନ୍ଧିକି ଆସିବି। ମୁଁ ଯାଇପାରିବି। ଆର ଜୋତାଟା ପିନ୍ଧିକି
ଭାଇ, ପାଖରେ ଦୋକାନ ନଥିଲା ନା, ସେଠି ତୁମେ ଆଣିଲନି? ଟିକେ ହାଇ କରିଦିଅ।
ସେ ଆର ଜୋତାଟା ପିନ୍ଧିକି ଆସିବନି, ମତେ କହୁଛି ଜୋତାଟା ପିନ୍ଧନା।
ହଁ, ହଉ ଜୋତା, ହଉ ଜୋତା ପିନ୍ଧିକି ଯା ତୁ, ହଉ ଜୋତା ପିନ୍ଧିକି ଯା ତୁ।
କିଭଳିଆ ତୋର ପ୍ଲାନ୍
ଏଠି କିଛି ହେଇନି ବାବା, ଆଠାରୁ ଖତରନାକ ଖତରନାକ ଜାଗା ଅଛି ଆଗକୁ।
ମୁଁ ଆକୁ ରାଗ କହୁଛି ରେ ପାଣି
ହଁ ନା, ତମେ ଆଗରେ ଚାଲ,
ନାଇଁ କି? ଚାଲ ତ ବାଟ ଆମକୁ ଆସିଥିଲୁ ନା, ଚାଲ।
ଚାଲୁନ, ବାଟ ପଡ଼ିଛି ବା, ବାଟ ପଡ଼ିଛି, ଚାଲ।
ଦେଖ,
କେନ୍ତାକୁ ଚାଲ, ବାଟ ପଡ଼ିଛି, ମୁଁ କିଛି ପିଛି ଯିମି।
ତୁ କାମ କରୁନୁ, ମତେ ଜମା ଭଲ ଲାଗୁନି। ଚାଲ।
ଚାଲ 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 ଚାଲ। ଆକ୍ଚୁଆଲି ଏଇବାଟେ ଥିଲା ରାସ୍ତା, ଦେଖ ଭାଇ, ଦେଖ ଏଇବାଟେ ଥିଲା ରାସ୍ତା, ଏଇଠି ପଇଲେ ହେଲା କି ପଇଲେ, ଏଇଟା ବନ୍ଦ କରିଦେଇଛନ୍ତି ଆଉ। ହୁଁ, ପାହାଚ ଏଠି କାହିଁ କେମିତି କରିବେ? କଣ କହିଲୁ? ମୁଁ ଟିକେ ଏଇଠି ଠିଆ ହେଇ ପଇଲି, ଏତେ ବାଟ ଚଢ଼ିଲା ପରେ ଆଗକୁ ସେ ପଡୁଛି। ଆ କୋଉ ପଟ କଥା କହୁଛୁ ତୁ? ଏଇପଟରେ, ଏଇପଟରେ। ତୁ କୋଉ ପଟେ କହୁଥିଲୁ କି ଭାଇ? ଏବେ ଗୋଡି ଫୋଡି କମିଗଲାଣି ବୋଲିକି ପଳଉଛ ପୁଅ, ନାଇଁ କି? ଆଗରୁ ଗୋଡି ଫୋଡି ଥିଲା ଭାଇ, ଆମେ ଆଇଛୁ ଜାଣିଛୁ। ତ ଉପରକୁ ସଡନ ଚଢିବାକୁ ପଡୁଛି। ଦେଖ ଏଇଠି ନୁଚା ନୁଚି।
ଲୋକ ବେଶୀ ହେଇନାହାନ୍ତି ଲାଗେ ଆଜ୍ଞା। ଦେଖୁ ତ ବାବା। ହଁ, ହୋ, ଦେଖୁଛ ଏଇଟା କେତେ କ୍ରିଟିକାଲ ଜାଗା ଏଇଟା। ଟିକେ ଖାଲି ବାଇ ମିଷ୍ଟେକ୍ ହବ ନା ତଳକୁ ଖସିଲୁ। ଦେଖୁ ତ କେତେ ସୁନ୍ଦର ଭ୍ୟୁ, ଆପଣମାନେ ଦେଖିପାରୁଥିବେ। ତଳେ ଝରଣା, ଉପରେ ଆମେ। ଦେଖିପାରୁଥିବେ କେତେ ସୁନ୍ଦର ଭ୍ୟୁ। କୁନୁ, ମୋର ଗୋଟେ ଏଇଠି କ୍ୟାମେରାମ୍ୟାନ୍ କୁନୁ।
ଆମର ଗୋଟେ ଉଠା। ମୁଁ କଣ ଅଣ୍ଡା ଖାଇତେ ଆସିଛି?
ତୁମ ଦି ଜଣଙ୍କର ପଢେ ନା ଭିଡ଼ିଓ ଚାଲିଛି।
ଉଠୁନୁ, କ୍ୟାମେରାରେ ଫଟୋ ଉଠା, ସେଥିରୁ ବନ୍ଦ କରି। ଟିକେ ଟିକେ ଟିକେ।
ଚାଲ, ଗଲାବେଳେ ଉଠେଇବା। କେନ୍ତାକ ଫୋନରେ ଉଠେଇଛନ୍ତି ଫଟୋ କୁନୁଙ୍କର। କୁନୁ ମୁଭମେଣ୍ଟ ହେଇ ଯାଇଥିଲେ ଉପର ଆଡ଼େ ଆଉଛନ୍ତି। ଏ ଚାଲ, ଆଗେ ଉପର ଆଡ଼େ ଯିବା, ବୁଲିକି ଆସିବା, ତାପରେ ଗାଧେଇବା। ଚାଲ ବେ। ଉପରେ ଗୋଟେ ଆଉ ଗୋଟେ ବଡ ଗଡିଆଟା ଅଛି, ସେଇଟା ଚାଲ। ଏଇ ବାଟା ଏମିତି ଉପରକୁ ଯିବା, ଗଡିଆଟା ଉପରେ ଅଛି। ଉପରେ କିଏ ଅଛନ୍ତି ନା ନାହାନ୍ତି? ନାହାନ୍ତି ନା? ଚାଲ ବେ। ଏଇଟା ଆଗରୁ ପାଣି ଜୋରେ ଆଉଥିଲା, ଏବେ କମ ହେଇଯାଇଛି। ଏବେ କଣ ଗାଧେଇ ପାରିବୁ କି? ଆଗରୁ ପାଣି ଅଧିକା ଆସୁଥିଲା। ବାବାରେ, କେତେ ସୁନ୍ଦର ଭିଉ!
ଭାଇ, ବେଶୀ ପଥର କଣ? ଆଜି
ଖାଲି ଫଟୋ ଉଠେଇବାରେ ବ୍ୟସ୍ତ ଏମାନେ। ଏ ମୁହଁଟା। ଏବେ ପୁଣି ଆଉ ଉପରକୁ ଯିମୁ, ଏଇ ଉପରକୁ, ଏଇ ଉପରକୁ ଯିମୁ।
ଏଇ ତ ଗୋଟେ ବ୍ଲଗର, ଆମେ ଜାଣିଛୁ। ବୋଉଟେ
ଏଇପଟେ ହିଁ ଯିବାକୁ ପଡିବ ରେ ଭାଇ।
ଆଜି ପଳେଇ।
ଏଗୁଡ଼ା ଆଗରୁ ମାନେ ଏତେ ଭଲ ରାସ୍ତା ନଥିଲା, ଏବେ ହେଇଗଲାଣି। ଏ ଗଛଟା ଉଠିଲାଣି ଯେ ହେଇଗଲା ରାସ୍ତା, ଚଢି ପାରନ୍ତିନି ଆଗରୁ।
କେମିତି ହେଇଗଲା?
ଆବେ ଏଇ ଗଛଟା ମତେ ଟିକେ ଉଠଉନ ବେ।
ଏଇଟା କଣ ଲୋକ ବନେଇଛନ୍ତି ରାସ୍ତା ନା?
ଏବେ ଭାଇ ଆଇଛନ୍ତି ସାହାଯ୍ୟ କରିବା ପାଇଁ ମତେ।
ହଁ, ମୁଁ ଅନାଥ। ମୁଁ କେବେ କଣ ଟଙ୍କାଟା ମାଗି?
କେବେ କଣ ମୁଁ ଟଙ୍କାଟା ମାଗିଛି?
ଲୋକ ନାହାନ୍ତି ଯିବାରେ, କିଛି ନାହାନ୍ତି।
ଲୋକ ନାହାନ୍ତି। ଆଁ, ଚାଲୁନୁ,
ଏଇଠି ଗୋଟେ ଫଟୋ ଉଠେଇଲ।
ଚାଲ। ଫଟୋ ଆସିଲା ବେଳେ ଉଠେଇବୁନି ନା? ଏବେ ମୁହଁଟା ଫ୍ରେଶ ଫ୍ରେଶ ହେଇଗଲା ପରେ ଆସିବା।
ତୁମ ମାର
ଆସିଲା ବେଳକୁ ଉଠେଇବା।
ଓ,
ଆଉ ଭଲ ଫଟୋ ଉଠେଇବା।
କେତେ କଷ୍ଟରେ ଉଠୁଛନ୍ତି ଦେଖୁଛ ନା?
ଓ, ଆମେ ଏବେ ବହୁତ ଦୂରରେ ଆଜି ପହଞ୍ଚି ଯାଇଛୁ। ଆମେ ପୁଣି ଆଗକୁ ଟିକେ ଯାଉଛୁ, ଆସ। ଫଲୋ କରି ତମେ
ହଁ, ଦେଖୁ ତ କେମିତିଆ ରାସ୍ତା ଇଏ, ମାନେ ଗୋଡ଼ ତ ଟିକେ ଖାଲି ଖସେଇଛି ନା ସଇଲା, ଚଢି ହଉନି। ଦେଖିପାରୁଥିବେ ଝରଣା ହଉଛି ତଳେ, ଆମେ ଅଛେ ଉପରେ। ଦେଖିପାରୁଥିବେ ଆପଣ। ହଁ, ସେଠି ନୁହେଁ, ଏଠି ଗୋଟେ ଝରଣା ହେଇଗଲାଣି ବେ। ଆହୁରି ଆଗକୁ ଅଛି ଲୋକ, ଆମେ ଆହୁରି ଆଗକୁ ଯାଇଥିନୁ।
ଆମକୁ ନେଇ ମାରିଦିଅ ସେ ଉପରକୁ।
ଆଗକୁ ଗୋଟେ ଗଡ଼ିଆ ଅଛି,
ଗଡ଼ିଆ ହଉ, ସିଧା ପାଣି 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 ହେଇକି ଯିବୁ ନା କଣ?
ଏଇ ପାଣିଆ ପାଣି। ହୁଁ, ସେଇଥିପାଇଁ ତମକୁ କହୁଥିଲି ବହୁତ ଆଣନି।
ରୁଟି ତରକାରୀ ନେଇ ଆସିଲେ ଭଲ ହେଇଥାନ୍ତା। ତଳେ କିଛି ନାହିଁ, କହିଲେ ଉପରେ କିଛି
ଆମେ ସବୁ ଏତେ ସବୁ ଗେଞ୍ଜି ଆସିବା, ମୁଁ ଜାଣି ମୋ
ହାଇକି ଚଢି ଯାଇଲେ
କଣ ବେ କଣ ଦେଇ ଏପଟେ ଦେଖନ୍ତୁ ଗୋଟେ ବଡ ଗୁମ୍ଫା।
କାଳିଆ, ହେଇଠିକି ଯାଇପାରିବାନି, ଏଇ ତଳକୁ ଚାଲ, ସେଇ ତଳେ ଯିବା, ଗାଧେଇବା।
ହଁ, ଚାଲ ଚାଲ।
ଚାଲ ଚାଲ, ସେଇ ତଳକୁ ଚାଲ।
ଦେଖିପାରୁଥିବେ ପୁରା,
ଏଇଠି ଝରଣାଟି ସୃଷ୍ଟି ହେଇଛି।
ଦେଖିପାରୁଥିବେ କେତେ ତଳୁ ଆମେ ଆଇଛୁ, କେତେ ଉପରକୁ ଆମେ ଏବେ ପାହାଡ଼।
ଆମେ ପୁରା ପାହାଡ଼ ଉପରେ। ଆମେ ଆଉ ବ୍ଲଗର ହବା ପାଇଁ ଚାହୁଁନୁ, ଆମେ ଟିକେ ଯାଉଛୁ ଏନ୍ଜୟ ପାଇଁ, ଟିକେ ଦେଖିକି ଦେଖିକି ଗୋଡ଼ ମାଡ଼ିବ। କେତେ ବାଟ ଆଇଛନ୍ତି ନା ଆମେ ବା ସେଇ ଉପରକୁ ଉପରକୁ ଯାଇଛନ୍ତି। ଦେଖିକି ଖସୁଛି ଲୋକଟା ଯାଇକି ସାଉଣ୍ଡ କରିଦେଉଛି।
ସେଇଥିପାଇଁ ତ ଖାଲି ପାଦରେ ମୁଁ ଆଇଛି ନା।
ଏ ଭାଇ, ତୁ ତ ଆଇଛୁ, ତୁ କହନ୍ତୁ କି
ହଁ
ଆଇଛୁ କି ଆଉ କୁହନ୍ତା ନାହିଁ କି ପେଣ୍ଟଟା କୋଉଠୁ ଆଣିଥିଲୁ?
ଲୋ ବାପ, ବୁଟ ପିନ୍ଧୁଛନ୍ତି ବୋଲି ଖାଲି ଗୁଗା ପୁକିଣା ଢେଇ ଢୁଆ ପଡୁଛନ୍ତି।
यहीं पर लोगों ने फोटो उठाए। ଆମେ ବହୁତ ଯାଇକି କି ଆମେ ବହୁତ ଏକ୍ସାଇଟେଡ୍ ଅଛୁ ଟିକେ ଗାଧୋଇବା ପାଇଁ। ମୁଣ୍ଡ ଉପରେ ପାଣି ପଡୁଥିବ, ସେପଟେ ଲୋକ ଉପରୁ ମୁତୁଥିବେ, ଆମ ଉପରେ ଆସି ଢାଳି।
ଏଠି ଦେଖିକି ହେଲା କି
ଆର ପରେ ଚାଲ।
ପେଣ୍ଟ ସାର୍ଟ ଏଇପଟେ ପାଲଟା ଯିବ ବା।
ଆମେ ଗାଧେଇବାନି କି?
ହଁ,
ତୁ ମୋବାଇଲ ରଖୁନୁ, ଫଟୋ ତୁ ତ ଗାଧେଇବୁନି। ମୁଁ ଏଠି ଆଇସି ହେଇଛି ଭାଇ, ମୁଁ ଏଠି ଆଇସି ହେଇଛି। ସାଙ୍ଗ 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 ତମର ଉଠେଇବା ସେଇବା ଗୋଡ଼ ପୁରା ଭାଙ୍ଗିଯିବ ଏଠି।
ପଡ଼ିବ ହିଁ ଦେଖି ଗେଲ ମରିବ, ସଦା ହବନି, ମୁଁ କହିଦେଉଛି।
ରହ, ତୁ ପାଖେ ଡେଙ୍ଗା ପିଲା, ମୁଁ କଣ ପକେ
କଣ ତକଲିଫ ହୋଗା?
ଆସ ସରିଛି ତ, ଆମେ ଗାଧୋଇବା ଟିକେ ଏନ୍ଜୟ କରିଛୁ। ତପନ ଗୋଟେ ଭଲ ଫଟୋ ଉଠା।
ମୁଁ ବାହୁବଳି।
ପୁରା ପାଟି।
ତ ଏବେ ଫାଇନାଲି ସେଲିବ୍ରେଟ ସରିଲା ଏଠି। ତ ଏବେ ବିଦାୟର ରଜନୀ ଏ ଜାଗା ଉପରୁ।
ସମୟ ସରି ସରି ଆଉଛି।
ସମୟ ସରି ସରି ଆଉଛି ଯେହେତୁ, ତ ଏଠୁ ବିଦାୟ ରଜନୀ ଆମର।
ଦେଖ ଦେଖ, ଏମିତି
ତ ଆପଣ ଦେଖିବେ କେତେ ସୁନ୍ଦର ବି ଏଠି। ତଳେ ବି ଗୋଟେ ଝରଣା ଅଛି, ଉପରେ ବି ଗୋଟେ ଝରଣା ଅଛି। ତ ଆପଣ ଯୋଉଠି ଚାହିଁବେ ସେଇଠି ଗାଧେଇବେ। ବହୁତ ୱାଣ୍ଡରଫୁଲ ଜାଗା।
ହଁ, ମୁଁ ଜଗନ୍ନାଥ, ମୁଁ କଣ ତମ ଅଭଡ଼ା ଟିକେ ମାଗିଥିଲି?
ଯାତ୍ରା ଡାଇଲଗ ଟିକେ ଜଷ୍ଟ ଆପଣମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁ। ଆବେ
କେନ୍ଦେଇଲୁ।
ଚାଲ, ଓହ୍ଲେଇଲା ବେଳେ କେତେ କଷ୍ଟ ସେଇଟା ଆଗେ ଜାଣ। ଚଢିଲା ବେଳେ ଖୁସି ଲାଗିଲା ଚଢିଗଲ, ଓହ୍ଲେଇଲା ବେଳେ କେତେ କଷ୍ଟ ସେଇଟା ଆଗେ ଜାଣ।
କିଛି ଭାଇ, ଆମ ପାଇଁ କିଛି କଷ୍ଟ ନୁହେଁ, ଆମେ ଧୀରେ ଧୀରେ ଗଡ଼ି ଗଡ଼ି ପଳେଇବୁ।
କିଏ କହିଲା ଜାଣି ଦେଖିଆ ଗର୍ଚଣ୍ଡି ଚାଲିଛି, ଓହ୍ଲେଇଲା ବେଳେ କେତେ। ଏବେ ଚାଲିନୁ।
ମୁରୁକି ହସ ମାରିଦଉଛି ମାନେ କହିଦେଇକି ଏବେ ଫେରିନୁ। ମୁରୁକି ହସ ମାରୁଛି କହିଦେଇକି ଏବେ ଫେରିନୁ।
ହଉ ହଉ,
ଆମେ କେତେ ବାଟ ଯିବା କହନି?
ଏଇଲା ଭାବ ଭାବ ଭାବ, ଏଇଟା
ଆମେ ଆରମ୍ଭ କରିନାହାନ୍ତି ସଫରରେ ଏତେବେଳେ ଯାଏଁ।
ଏତେବେଳେ ଯାଏଁ ସଫର ଆରମ୍ଭ ହେଇନି।
ଏ କି ଫଳ ତମର କେନ୍ଦୁ ଏଇରା
ଚାଲ, ଗୋଡ଼ ବଥା ହେଇଗଲାଣି, ଚାଲ ତଳକୁ ଯିଆ, ଚାଲୁନ।
ଡିମିରି।
ଏଇଟା କଣ ଡିମିରି? ବଣ ଡିମିରି ନା ଏଟା?
ଏ ବାଲା ଏଇପଟେ ଏଇଟା ତଳେ ହେଇଛି।
କିନ୍ତୁ ଗୋଟେ ଅଲଗା ପତର, କଣ ପତର ଅଲଗା।
ହଁ, ବଣ ଡିମିରି ବା, ବଣ ଡିମିରି।
ହଁ, ତୁ ସବୁ ଜାଣିଥିବୁ। ଏଟା ବଣ
इसको हम तोड़ लाया एक, इसको तो हम खाने वाले हैं।
ସତରେ ଡିମିରି ଫୁଲ ଯେତେବେଳେ ଫୁଟିବ, ସେତେବେଳେ ଦେଖିବ ଅମର ହେଇଯିବ ନା ବେ।
ହଁ,
ତୁ ସେତେବେଳେ ରାତିରେ ବସୁନୁ ଦେଖୁନୁ।
ହନୁମାନ ତ ଦେଖିପାରିଲାନି।
ଏଇବା ଡିମିରି ଛେଞ୍ଚିଲେ ଦେଖିବା ତ, ଛେଞ୍ଚିଲେ ଜଣା ପଡ଼ିବ।
ଏଇବା
ହଁ,
ନା, ଏଟା ଡିମିରି ନୁହେଁ, ଏଟା ଡିମିରି, ଏଟା କୋଦମ ଗଛ ଭଳିଆ।
ଏଇବା କିନ୍ତୁ ବାସ କେମିତି କୋଳି କଣ ଖାଇବା କି ନା? ଏଟା କଦମ,
କଦମ ପତ୍ର
ଟିକେ ରହ ସେଇଠି, ଦେଖ ଏଟା କୋଉ କେନ୍ଦୁ ଏଟା?
ଏଟା କେନ୍ଦୁ ଗଛ।
ଏଟା ନୁହେଁ।
ନା, ବଣ ଡିମିରି ବା।
ଦେଖ, ପଥର ଗୁଡାକର ଗଛ ହେଇଛି ଗୋଳା।
ଚାଲ
चलो चलो चलो, बहुत लेट हो गया हम लोग को आने के।
ମନ୍ଦିର ଆଡ଼େ ବୁଲିବାନି କି? କଷ୍ଟଟା କେମିତି ଲାଗୁଛି କହ, କଷ୍ଟଟା କେମିତି ହଉଛି କହ। ହାଁ, ମୁଁ ତ ଜୋତାଟା ଖୋଲିକି ଆଇନି। ଏଇରେ ବାବାରେ,
हाँ।
ସନ୍ଧ୍ୟାବେଳେ ପହଞ୍ଚିବି।
ସେ ଫେଣି କନଫର୍ମ କରି ରହିବା ଦରକାର ନା ଫେଣି।
ସେ ତ ରହିବ।
ଏବେ ପ୍ରବେଶ କଲୁ ମନ୍ଦିର ଭିତରକୁ। ଏଇଟା ମାଛ ରୁହନ୍ତି ଏଇଟାର।
ଠାକୁରଙ୍କ ଭିତରେ ଫଟୋ ଉଠେଇବା ମନା।
ହଁ,
ଲେଖା ହେଇଛି।
ବୁଝିଲେ?
ତାହେଲେ ପଦାରୁ
ଏ ପାହାଚ ଉପରେ ବସିକି ଉଠେଇ ଦେଇକି ପଳେଇ
ଆସୁନ, ଠିଆ ହଉ ଏଠି।
ଆଶ୍ରମ ଭିତରେ ଫଟୋ ଉଠିବା ମନା ଯଦି ଲେଖିଦେଇଛନ୍ତି, ପଦାରୁ ଏମିତି ଭିଡ଼ିଓଟା କରିଦେବା। ଆଉ
ବସିବୁନୁ ପାହାଚରେ।
ଠାକୁର ତ ଆସିଲେନି।
ଆଗରୁ ଯେତେବେଳେ ଆମେ ଆସିଥିଲୁ ସେତେବେଳେ ତ ଫଟୋ ଉଠଉଥିଲେ ନାଇଁ? ଦେଖ ତ, ଆଗରୁ ଏବାଟେ ଲୋକ ଯାଆନ୍ତି, ଏପଟେ ମନ୍ଦିର କି କ'ଣ ମୁଁ ଜାଣିନି, ତ ଥିଲା ବୋଧେ, ଆମେ ତ କେବେ ଯାଇନୁ। ତ ଆମେ ଦେଖୁଛୁ ଯେ ଭାଙ୍ଗି ଯାଇଛି ବୋଲିକି। ଏଇଟା ଦେଖିପାରୁଥିବେ କେତେ ଉପରକୁ ଯାଇଛି।
ତୁ ଯିବା।
ହଁ, ତୁ ଟିକେ ଚାଲ, କେତେ ପଥର ଇଏରେ